Hello everyone, welcome back to my channel. ତ ସମସ୍ତଙ୍କୁ ମୋର ନୂଆ ବର୍ଷରେ ପ୍ରଥମେ ମୋର ସମସ୍ତଙ୍କୁ ନମସ୍କାର ମୁଁ ଜଣାଉଛି। ତ ଦର୍ଶକମାନେ ସମସ୍ତେ ଦେଖନ୍ତୁ, ଆଜି ମୁଁ ଗୋଟେ ନୂଆ ଡିଜାଇନ୍ ବ୍ଲାଉଜ୍ ଆପଣମାନଙ୍କୁ କରିକି ଦେଖେଇବି। ଦେଖନ୍ତୁ, ମୋର ବ୍ଲାଉଜ୍ ମୁଁ ବ୍ୟାକ୍ ପାର୍ଟ କଟିଂ କରିକି ମୁଁ ଦେଖେଇବି ବୋଲି ମୁଁ ମନରେ ଆଣିନଥିଲି, କିନ୍ତୁ ଯେହେତୁ ମୁଁ ଏଠି ନୂଆ ଡିଜାଇନଟି ବନେଇବାକୁ ଯାଉଛି, ତା ଭାବିଲି ମୁଁ ଆପଣମାନଙ୍କୁ ଦେଖେଇଦେବି ଡିଜାଇନ୍ ବନେଇକି। ତ ମୁଁ ବ୍ୟାକ୍ ପାର୍ଟ ଅସ୍ତ୍ରରେ କଟିଂ କରିଦେଇଥିଲି। ତ ଏବେ ଦେଖନ୍ତୁ, ଆପଣଙ୍କୁ ମେନ୍ ପାର୍ଟରେ କଟିଂ କରିକି ଦେଖେଇବି ମେନ୍ କପଡ଼ାରେ। ତ ଲମ୍ବ ମୁଁ ଏଇଠି ରଖିଦେଇଛି 15 ଇଞ୍ଚ। ଆଉ ଏଇଠି ଦେଖନ୍ତୁ, ମୁଁ ଡିପ୍ ନେକ୍ କରୁଛି। ତ ଡିପ୍ ନେକ୍ ମୁଁ 10 ଇଞ୍ଚ ରଖିଛି। 10 ଇଞ୍ଚ କରିକି ମୁଁ ମେନ୍ କପଡ଼ାରେ ଆପଣମାନଙ୍କୁ କଟିଂ କରିକି ଦେଖେଇ ଦେଉଛି। ତ ନୂଆ ବର୍ଷରେ ସମସ୍ତଙ୍କର ଜୀବନ ସୁଖମୟ ହେଉ। ଏଇଟା ମୁଁ 36 ବ୍ଲାଉଜ୍ ମୁଁ କଟିଂ କରୁଛି। ତ ଆପଣମାନେ ଯଦି ଚାହିଁବେ, ମୁଁ 36 ବ୍ଲାଉଜ୍ କଟିଂ କରିକି ଆପଣମାନଙ୍କୁ ଦେଖେଇ ଦେଇଛି, ମୋର ଚ୍ୟାନେଲରେ ଭିଡ଼ିଓ ମୁଁ ଦେଇସାରିଛି। ତ ଆପଣମାନେ 36 ବ୍ଲାଉଜ୍ ଯଦି କଟିଂ କରିବାକୁ ଚାହୁଁଛନ୍ତି, ତ ମୋ ଚ୍ୟାନେଲକୁ ଯାଇକି ଭିଡ଼ିଓ ମୁଁ ଦେଖିପାରିବେ ଆପଣମାନେ। ମେନ୍ କପଡ଼ା, ଅସ୍ତ୍ର କପଡ଼ା ମୁଁ କାଟିକି ବାହାର କରିଦେଇଛି। ନୂଆ ବର୍ଷରେ ନୂଆ ଡିଜାଇନ୍ ଶିଖନ୍ତୁ। ଆପଣମାନେ ବି ଏଇଭଳି କଟିଂ କରିଦିଅନ୍ତୁ। ତାପରେ ବ୍ୟାକ୍ ଡିଜାଇନ୍ କେମିତି କରିବେ, ମୁଁ ଆପଣମାନଙ୍କୁ ଶିଖାଇ ଦେଉଛି। ଦେଖନ୍ତୁ, ବର୍ଡ଼ର ମୁଁ ଅଲଗା ଏଇଠି କଟିଂ କରିଦେଉଛି। ବର୍ଡ଼ରଟା ମୁଁ ବ୍ୟାକ୍ ସାଇଡ଼୍ରେ ପକାଇବି। ଆମର ଡିପ୍ ନେକ୍ ରାଉଣ୍ଡ କରିକି ଆପଣମାନଙ୍କୁ କଟିଂ କରିକି ସିଲେଇ କଲାବେଳେ ଆପଣମାନେ ଦେଖିପାରିବେ, ମୁଁ ଏଇ ଯେଉଁ ବର୍ଡ଼ରଟି ଆପଣମାନେ କେମିତି ପକାଇବେ ଗଳାରେ। ଏଇଭଳି ବର୍ଡ଼ରଟା ଦେଖନ୍ତୁ, ମୁଁ ଏତେ ସାଇଜ୍ରେ ମୁଁ କଟିଂ କରିକି ଆପଣମାନଙ୍କୁ ଦେଖାଇ ଦେଇଛି କେମିତି ଆପଣମାନେ ବର୍ଡ଼ର ବି ଅଲଗା କଟିଂ କରିବେ ଆଉ ଲମ୍ବ ଯେତିକି ଅଛି ଆପଣମାନେ ବ୍ୟାକ୍ ସାଇଡ଼୍ରେ ସେମିତି ରଖିବେ। ଦେଖନ୍ତୁ, ମୁଁ ବର୍ଡ଼ର ମାପ ନେଇକି ଆମର ବ୍ୟାକ୍ ସାଇଡ଼୍ର ମାପ ମୁଁ 10 ଇଞ୍ଚ ରଖିଥିଲି। ସେ 10 ଇଞ୍ଚରୁ 11 ଇଞ୍ଚ ଅଧିକା ଟିକେ ରଖିକି ଆପଣମାନେ ଏଇଠି କଟିଂ, ମୁଁ ଏଇଠି ଆଉ ମାପ କରିକି ଆପଣମାନଙ୍କୁ ମୁଁ ଦେଖେଇନି, କିନ୍ତୁ ଟିକେ ଅଧିକା ରଖିବେ। ତ ବର୍ଡ଼ରଟି କଟିଂ କରିଦେବେ। ଦେଖିପାରୁଛନ୍ତି, ମୁଁ ଯେମିତି କଟିଂ କରୁଛି, ଆପଣମାନେ ସେମିତି କଟିଂ କରିକି ବର୍ଡ଼ରଟିକୁ ଜଏଣ୍ଟ କରିଦେବେ। ତ ଏବେ ଦେଖନ୍ତୁ, ମୁଁ କାନଭାସରେ ବର୍ଡ଼ର ମୁଁ ଜଏଣ୍ଟ କରିଦେଉଛି। ଜଏଣ୍ଟ କରିକି କାନଭାସରେ ପକାଇକି ମୁଁ କଟିଂ କରିବି। ମୁଁ କାନଭାସ ଉପରେ ପକାଇକି କେମିତି ସିଲେଇ କରିବି, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ସବୁ ଶିଖିପାରିବେ। ଯେଉଁ ଡିଜାଇନ୍ ମୁଁ କରୁଛି, ତ ଆପଣମାନେ ବି ଏଇଭଳି ଡିଜାଇନ୍ କରିପାରିବେ। ମୁଁ କାନଭାସଟି ଯେଉଁଭଳି ପକାଉଛି, ଆପଣମାନେ ବି ସେଇଭଳି ପକାନ୍ତୁ। ତ କାନଭାସ ଉପରେ ଆପଣମାନେ ଯଦି ଚାହିଁବେ ସିଲେଇ କରିପାରିବେ। ମୁଁ ଏଠି ଆପଣମାନଙ୍କୁ ପିନ୍ ଆଟାଚ୍ କରିକି ଦେଖାଇ ଦେଉଛି। ପିନ୍ ଜଏଣ୍ଟ କରିକି ଲଗାଇଲେ କ'ଣ କି ଆମର ସିଲେଇଟି ଭଲ ଭାବରେ ହେବ। ଫିନିସିଂ ଭାବରେ ସିଲେଇ କରିବାକୁ ଚେଷ୍ଟା କରିବେ, ଦେଖିବେ ଆପଣଙ୍କର ସିଲେଇଟି ପୁରା ପରଫେକ୍ଟ ଆସିବ। ତ ଏବେ ମୁଁ ଆପଣମାନଙ୍କୁ ସିଲେଇ କରିକି ଦେଖେଇଦେଲି। ବଳକା କପଡ଼ାକୁ ମୁଁ କଟିଂ କରିକି କାଢ଼ି ଦେଉଛି। ଯେମିତି ଆମର ଡିଜାଇନଟି ବନିଛି, ସେଇଭଳି ମୁଁ କାନଭାସ୍ ବି କଟିଂ କରିଦେଲି।
ନୂଆ ନୂଆ ଡିଜାଇନ୍ ଯଦି ଶିଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ନୋଟିଫିକେସନ୍ ଅନ୍ କରିକି ରଖନ୍ତୁ।
ତ ଦେଖନ୍ତୁ, 1 1 ଇଞ୍ଚରେ ମୁଁ ଛାଡ଼ିକି ଏଠି ମାର୍କ କରିଦେଉଛି। 1 ଇଞ୍ଚ ଛାଡ଼ିକି ମାର୍କ କରିକି ତ ସେଇଭଳି ମୁଁ ଡିଜାଇନଟି କଟିଂ କରିଦେବି। ସେପଟକୁ ମୁଁ ଛାପା କରିଦେଉଛି। ଛାପା କରିକି ମୁଁ କାନଭାସ୍ ପେପରକୁ ବଳକା କପଡ଼ାରେ ମୁଁ କଟିଂ କରିଦେବି। ଦୁଇ ସାଇଡ଼୍ ଯାହା ସମାନ ରଖିବାକୁ ଚେଷ୍ଟା କରିବେ, ଛୋଟ ବଡ଼ ଜମା ବି କରିବେନି। ଆପଣମାନେ ବ୍ୟାକ୍ ସାଇଡ଼୍ ସିଲେଇ କଲାବେଳେ ଯେମିତି ସୁନ୍ଦର ଦେଖାଯିବ ଆମ ଡିଜାଇନଟି। ତ ଏଇଭଳି କଟିଂ କରନ୍ତୁ। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତ ଆପଣମାନେ ଏଇ ଡିଜାଇନଟି ପୁରା ଭଲ ଭାବରେ ଶିଖିପାରିବେ। ବଳକା କପଡ଼ାକୁ ମୁଁ ଏଇଠି କଟିଂ କରିକି କାଢ଼ି ଦେଉଛି।
ତ ତାପରେ ମୁଁ ଏଠି କପଡ଼ାକୁ ମୋଡ଼ିକି ସିଲେଇ କରିଦେବି।
ଦେଖନ୍ତୁ, ମୁଁ ସିଲେଇ କରିଦେଉଛି। କପଡ଼ାକୁ ମୋଡ଼ିକି ସିଲେଇ କରିଦେବେ। ତ ମୁଁ ଯେଉଁଭଳି ସିଲେଇ କରୁଛି, ଆପଣମାନେ ବି ସେଇଭଳି ସିଲେଇ କରିଦେବେ। ତାପରେ ଦେଖନ୍ତୁ, କପଡ଼ାକୁ ଓଲଟା ସିଧା ଦେଖିବେ ମେନ୍ କପଡ଼ାକୁ। ତାପରେ ଅସ୍ତ୍ର ରଖିବେ। ଅସ୍ତ୍ର ରଖିକି ଆପଣମାନେ ଜଏଣ୍ଟ କରିବେ। ପିନ୍ ଆଟାଚ୍ କରିକି ଜଏଣ୍ଟ କରିଦେବେ। ମୁଁ ଯେଉଁଭଳି ପିନ୍ ଆଟାଚ୍ କରୁଛି, ତ ଆପଣମାନେ ସେଇଭଳି ପିନ୍ ଆଟାଚ୍ କରିଦେବେ। ତାପରେ ଜଏଣ୍ଟ କରିଦେବେ। ତାପରେ କ'ଣ କରିବେ, ଯେଉଁଭଳି ଆମର କଟିଂ ସିଲେଇ ହେଇଛି ବ୍ୟାକ୍ ସାଇଡ଼୍, ତ ଆପଣମାନେ ସେଇଭଳି ସିଲେଇ କରିଦେବେ। ତାପରେ ବଳକା କପଡ଼ାକୁ କାଟିକି କାଢ଼ିଦେବେ। ତାପରେ ମୁଁ ବ୍ୟାକ୍ ସାଇଡ଼୍ର ସବୁ ସାଇଡ଼୍ରେ ମୁଁ ସିଲେଇ ପକାଇ ଦେଉଛି। ତ ଆପଣମାନେ ଏଇଭଳି ସିଲେଇ କରନ୍ତୁ। ବ୍ୟାକ୍ ସାଇଡ଼୍ ଚାରି ସାଇଡ଼୍ ମୁଁ ସିଲେଇ କରିକି ଆପଣମାନଙ୍କୁ ଦେଖେଇଦେଲି। ତ ଆପଣମାନେ ଏଇଭଳି ସିଲେଇ କରିଦେବେ। ବଳକା କପଡ଼ାକୁ କାଟିକି କାଢ଼ିଦେବେ। ମୁଁ ଏବେ ଆପଣମାନଙ୍କୁ ଟକ୍ ସିଲେଇ ମୁଁ ଆପଣମାନଙ୍କୁ ପକାଇକି ଦେଖେଇଦେଲି ବ୍ୟାକ୍ ସାଇଡ଼୍ର। ତ ଏବେ ଦେଖନ୍ତୁ, ମୁଁ କାନଭାସ୍ ପକାଇକି ଆଉ ଯେଉଁ ବ୍ୟାକ୍ ଡିଜାଇନ୍ କରିଛି, ସେ ବର୍ଡ଼ରକୁ ନେଇକି ସେଇ ପାର୍ଟ ପକାଇ ଦେଇଛି। ମୁଁ କାନଭାସ୍ ସହିତ ମେନ୍ କପଡ଼ାରେ ମୁଁ ଜଏଣ୍ଟ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ତ ଆପଣମାନେ ବି ନିହାତି ଭାବରେ ପିନ୍ ଆଟାଚ୍ କରିବେ, ନହେଲେ ଆମର ସିଲେଇ କଲାବେଳେ ଡିଜାଇନଟି ଏପଟ ସେପଟ ହେଇଯିବ। ତ ଆପଣମାନେ ବି ମୁଁ ଯେଉଁଭଳି ସିଲେଇ କରୁଛି, ସେଇଭଳି ଆପଣମାନେ ବି ସିଲେଇ କରନ୍ତୁ। ଦେଖିବେ, ଆପଣମାନଙ୍କର ସିଲେଇଟି ପୁରା ଭଲ ଭାବରେ ଡିଜାଇନଟି ବସିଯିବ। ତ ଦେଖନ୍ତୁ, ଏଇଠି ଆମର କଣ ବାହାରିବ, ତ କଣକୁ ଟିକେ କଟିଂ କରିଦେବେ। ତାପରେ ସବୁ ସାଇଜରେ କଟ୍ ଲଗାଇଦେବେ। ସବୁ ସାଇଡ଼୍ରେ କଟ୍ ଲଗେଇକି କପଡ଼ାକୁ ଓଲଟେଇ ଦେବେ। ତାପରେ ଦେଖନ୍ତୁ, ମୁଁ ଯେଉଁ ମଝିରେ ମୁଁ ସିଲେଇ କରୁଛି କପଡ଼ାକୁ ଓଲଟେଇକି, ତ ଆପଣମାନେ ବି ସେମିତି ମଝିରେ ସିଲେଇ ପକାଇଦେବେ। କପଡ଼ାର ଏପଟେ ସିଲେଇ ପକାଇବେନି କି ସେପଟେ ସିଲେଇ ପକାଇବେନି, ମଝିରେ କି ଆପଣମାନେ ସିଲେଇ ପକାଇଦେବେ, ଯେହେତୁ ଆମର କପଡ଼ାଟି ଓଲଟେଇବାକୁ ସହଜ ହେବ। ତ ତାପରେ ଦେଖନ୍ତୁ, ତା ଉପରେ ଆଉଥରେ ସିଲେଇ ଆପଣମାନେ ପକାଇ ପାରିବେ। ଏଇଭଳି ମୁଁ ଯେଉଁଭଳି ସିଲେଇ କରୁଛି, ଆପଣମାନେ ବି ସେଇଭଳି ସିଲେଇ କରିଦେବେ। ତାପରେ ଏବେ ମୁଁ କ'ଣ କରୁଛି, ଲେସ୍ ମୁଁ ପକାଇକି ଆପଣମାନଙ୍କୁ ଦେଖାଇ ଦେଉଛି। ତ ଆପଣମାନେ ଯଦି ଲେସ୍ ପକାଇବାକୁ ଚାହୁଁଛନ୍ତି, ତ ଆପଣମାନେ ଲେସ୍ ପକାଇ ପାରିବେ।
ତ ଲେସ୍ ପକାଇଦେଲେ ଆମର ବ୍ଲାଉଜ୍ଟି ବହୁତ ସୁନ୍ଦର ଦେଖାଯାଏ। ତ ଆପଣମାନେ ଯଦି ଚାହିଁବେ ଲେସ୍ ପକାଇ ପାରିବେ, ନାହିଁ ତ ଅନ୍ୟ କୌଣସି ଡିଜାଇନ୍ କରିବାକୁ ଚାହିଁବେ ତ କରିପାରିବେ। ଆଶା କରୁଛି ଡିଜାଇନଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ନୋଟିଫିକେସନ୍ ଅନ୍ କରିକି ରଖିବେ। ମୁଁ ଯେଉଁ ଡିଜାଇନ୍ ଛାଡ଼ିବି, ଆପଣମାନଙ୍କୁ ସବୁ ଡିଜାଇନ୍ ଯାଇକି ଆପଣମାନଙ୍କ ପାଖରେ ପହଞ୍ଚି ପାରିବ ଆଉ ଆପଣମାନେ ନୂଆ ନୂଆ ଡିଜାଇନ୍ ଶିଖିପାରିବେ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଭିଡ଼ିଓଟି କେମିତି ଲାଗୁଛି ମୋତେ କମେଣ୍ଟରେ ଜଣାନ୍ତୁ। ଡିଜାଇନଟି କେମିତି ଲାଗୁଛି ମୋତେ କମେଣ୍ଟରେ ନିହାତି ଭାବରେ ଜଣାନ୍ତୁ। ତ ଆପଣମାନେ ମୋତେ କମେଣ୍ଟରେ ଜଣାଇଲେ ମୁଁ ଆପଣମାନଙ୍କ ପାଇଁ ନୂଆ ନୂଆ ଡିଜାଇନ୍ ମୁଁ ନେଇ ଆସିବି। ତ ମୁଁ ବ୍ୟାକ୍ ସାଇଡ଼୍ ମୁଁ କପଡ଼ା ମୁଁ ଜଏଣ୍ଟ କରିନଥିଲି, ଆପଣମାନଙ୍କୁ କପଡ଼ା ଜଏଣ୍ଟ କରିକି, କପଡ଼ା ଫୋଲ୍ଡିଂ କରିକି ମୁଁ ସିଲେଇ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ଏଇଠି ବି ମୁଁ ସେଇ ଲେସ୍ ପକାଇକି ଦେଖାଇ ଦେଉଛି। ତ ଏଇଠି ମୁଁ ଗୋଟେ ଆଉ ଟିକେ ଡିଜାଇନ୍ କରିବାକୁ ଚାହିଁଲି, ତ ଏଇଠି ମୁଁ ଡିଜାଇନ୍ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ଏମିତି ଡିଜାଇନ୍ କରିବାକୁ ଚାହୁଁଛନ୍ତି ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ଡିଜାଇନଟି କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଆଉ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏହି ବ୍ଲାଉଜ୍ ଡିଜାଇନଟି କେମିତି ଲାଗିଲା ମୋତେ ନିହାତି ଭାବରେ ମୋତେ କମେଣ୍ଟରେ ଜଣାଇବେ। ତ ତଳକୁ ବି ମୁଁ ଏଇଠି ଲେସ୍ ପକାଇକି ଆପଣମାନଙ୍କୁ ଦେଖାଇ ଦେଉଛି। ଏଇଠି ମୁଁ ପାଇପିଂ ପକାଇକି ଆଉ ମୁଁ ଦେଖେଇନି, ମୋର କ୍ୟାମେରା ଅଫ୍ ହୋଇଯାଇଥିଲା, ମୁଁ ଆଉ ଜାଣିପାରିଲିନି, କିନ୍ତୁ ପାଇପିଂ ମୁଁ ଏଇଠି ଦେଇଦେଇଛି ବ୍ୟାକ୍ ଡିଜାଇନରେ। ତ ଦେଖନ୍ତୁ, ଯେଉଁମାନେ ବ୍ଲାଉଜ୍ ଶିଖିବାକୁ ଚାହୁଁଛନ୍ତି ମୋତେ କମେଣ୍ଟରେ ଜଣାନ୍ତୁ। କିଏ କେଉଁ ସାଇଜ୍ର ବ୍ଲାଉଜ୍ ଶିଖିବେ ତ ନିହାତି ଭାବରେ ମୋତେ କମେଣ୍ଟରେ ଜଣାନ୍ତୁ। ମୁଁ ଆଗକୁ ବ୍ଲାଉଜ୍ କ୍ଲାସ୍ ଆଣିବାକୁ ଯାଉଛି, ତ ଆପଣମାନେ ଯାହାର ବ୍ଲାଉଜ୍ ଶିଖିବାକୁ ଇଚ୍ଛା ଅଛି ମୋତେ କମେଣ୍ଟରେ ଜଣାଇ ପାରିବେ।